ବୁଝାଇ ଡାଲି ପକାଅ।
ଆଜ୍ଞା, କିଏ ବେଶୀ ଗପିବ ମୁଁ ସେଇ ପ୍ରଶ୍ନ ପଚାରିବି। ବିଲ ମାଣେ ହୁଙ୍କା ପଣେ।
ଯାଉ, ଚୁଙ୍ଗୁଡ଼ି ଘାଣ୍ଟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ଏତେ ଝଡ଼ଝଞ୍ଜା ମେଘ ପବନ ଭିତରେ ଏ ଯୋଉ ପ୍ରୋଗ୍ରାମ ହେଲା, ଆପଣମାନେ ଖୁସି ତ?
ଆଜ୍ଞା, ଭାରି ଖୁସି।
ଟିକେ ଆଳୁ ଫାଳୁ ବାଛିକି ଆମକୁ ଦିଅ, ବେଶୀ ଆଳୁ ଟିକେ ଖାଉ।
ଯାହା ହଉ, ଇଏ ଗୋଟେ ଆନନ୍ଦ ଆଉ।
ଇଏ ଗୋଟେ ଆନନ୍ଦ, ବିରଳ ଆନନ୍ଦ।
ଆସିବା ବାଟକୁ ମୁଁ ଚାହିଁ ବସିଛି, ସାତ ମେଘର ଓଢ଼ଣୀ ଟାଣି ମୋ ପ୍ରିୟା ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। 5ଟାରୁ 5:30 ସମୟ ହେଇଗଲାଣି। ଉତ୍ତର ଆକାଶରେ ମେଘ ଘୋଟେଇଛି। ଆଜି ଗୋଟେ ଭୋଜି ଭାତ ଯୋଜନା ଚାଲିଛି। ସମୟ ବର୍ତ୍ତମାନ 6ଟା 6:30 ହେଲାଣି। ଭୋଜି ଭାତ ଆରମ୍ଭ ହେଇଗଲାଣି। ବଳିଆ, କ'ଣ କେତେଦୂର ଭୋଜି ହେଲାଣି?
ହଉ।
ହଉଛି।
ଓ ଜହ୍ନ ଲାଗି ଯାଇଛି।
କ'ଣ ଜହ୍ନ ଲାଗିଯାଇଛି?
ତାରାରେ।
ଜହ୍ନ ତାରାରେ ଲାଗିଗଲା। ଆରେ ଇଏ କ'ଣ ବା?
ଓ।
ଆରେ, ଜହ୍ନ ତାରାକୁ ଲାଗିଗଲା। ଆସିଲାଣି ସବୁ। ପୂଜା ବାରିପଟେ ଆଜି ଚାଲିଛି ବାଗନାରେ, ତମ ବାଗନାରେ ଆଜି ଭୋଜି। କ'ଣ ବର୍ଷା ଫର୍ଷା ଉଠେଇଥିଲା, ନ ହଉ ପଛେ। ଇଏ କ'ଣ ଚା ଫା ନା ବଳିଆ? ଗନ ଭାଇ।
ଏଇପଟେ ବସନା ପବନଟା ଜୋର ବାଡଉଛି ତ।
ହଁ।
ସେଇଥିପାଇଁ ଏଇପଟେ କରିବା।
ହେଇ ବଲ୍ ନିଅ ନା।
ଆଜ୍ଞା, ବଲ୍ ନିଅ, ବଲ୍ ନିଅ।
ଏଇଟା ଲଗାଅ।
ଚେୟାର ଲଗେଇ ଆଉ ଟିକେ ହାଲର କରିବ।
ହାଲର କରିବନି ଆଉ କ'ଣ? ହାଲର କଲେ ଟିକେ ଭଲ ଲାଗିବ ନା। ଏ ବଲ୍ଟା ପୁରା ହାଲର କରିଦେବ। ଯାହା ଆଜି ଗୋଟେ ବୁଢ଼ାଳିଆ ମାନଙ୍କର ଫିଷ୍ଟି ଆଉ।
ତାଙ୍କ ସହିତ
ବୁଢ଼ାମାନଙ୍କର ଖୁସିରେ ଆମର ଖୁସି। ବୁଢ଼ାମାନେ ଖାଇକିରି ଆଁ?
ଆମେ କରିବୁ ନା ଆଉ। ବୁଢା ମାନେ କଣ କିଛି କରିବୁ?
ହଁ।
ଆମେ କରିକି ତାଙ୍କୁ ଦବା, ସେ ଗୋଟେ ବଡ ଆନନ୍ଦ ନା ଆଉ।
ହଁ।
ଶାନ୍ତନବାବୁଙ୍କ ବାରି ମାଟି ଆଳୁ।
ହଁ।
ଦେଖୁଛ, ପନିର ଭଳିଆ ଦେଖାଯାଉଛି।
କ'ଣ ପନିର ଭଳିଆ?
ଦେଖୁନା, ପୁରା ଫର ଫର ଦେଶୀ ଆଳୁ।
ଆମେ କ'ଣ ଛଡ଼ାଛଡ଼ି କରିବୁ ନା ରସୁଣ?
ନା, ତମେ ବସ, ତମେ ବସ।
ହଁ।
ତମେ ବସ। ପିଆଜ ଯେ ପାରିବ ଚୋପା ଟିକେ ଛଡାଅ।
ଚୋପା ଛଡ଼େଇଦେବା।
ଆଜ୍ଞା।
ଆଉ ଗନ ତାର କାଟିବ ନା କ'ଣ?
ହଁ, ଏତିକି କରିବ ଯେ କର।
ଆଚ୍ଛା, ଦାଦା ଆସିଗଲେଣି।
ହଁ, ଦାଦା।
ହଁ ବା, ଭୋଜି ଭାତ କଲେ 30 ଲୋକ ଖାଇବେ, କିନ୍ତୁ 4-5 ଜଣ 2 ଜଣ ଥିବେ, ଏଇଟା ସଫା କଥା ତ ଆଉ।
କହିବିନି।
ସେଟା କହିଲେ
ଆରଥର ତମେ ମୋ ଉପରେ ରାଗିଥିଲ, କିଛି କହିବିନି, ସବୁ ଭଲ, ସବୁ ଭଲ।
ବୁଧିଆ ଭାଇକୁ ମୁଁ ଦାୟିତ୍ୱ ଦେଇଥିଲି। ମୁଁ କହିଲି ତୁମେ ମାଛ ଫାଛ ଯାଇ ଆଣିକିରି ବରାଦ କରି। ବୁଧିଆ ଭାଇ ଯାଇକି ସନ୍ଧ୍ୟା 5ଟାରେ ପହଞ୍ଚିକିରି କହୁଛି କେହି ନାହାନ୍ତି। ମୁଁ କହିଲି ହଉ, ଆମେ ଯାଉଛୁ, ଚାଲ ତମେ ବରାଦ କର। ଏଇଟା ସ୍ୱାଭାବିକ କଥା ଆଉ ନା କଣ?
ସ୍ୱାଭାବିକ କଥା।
ଏଇଟା ସବୁ ଗାଁରେ, ଏଇଟା ଆମ ଗାଁ କଥା ନୁହଁ। ଆଜିର ଯୋଉ ଭୋଜିରେ ଆମର ନଟ ନାହିଁ କି ଟୁକୁ ଭାଇ, ଆମର ଇଏ ହେଉଛି ଗାଁ ମେମ୍ବର ମାନଙ୍କର ଫିଷ୍ଟି।
ଟ୍ରଷ୍ଟ ବୋର୍ଡର।
ଆରେ, ଇଏ ଭାକୁର ଆଣିଛ ନା କ'ଣ? ବୁଧ, ଭାକୁର ନା କ'ଣ ଇଏ? କେତେଟା ଭାକୁର? ଚାରିଟା ଭାକୁର। ଚାରିଟା ଭାକୁର କେତେ କିଲୋ ଉଠିଲା? 12 କେଜି। ଇଏ ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ି ଘାଣ୍ଟ ହବ, ଇଏ ମାଛ ଝୋଳ ହବ। କେଡ଼େ କେଡ଼େ ମୁଣ୍ଡ! ଇଏ ମୁଣ୍ଡ ଗୋଟାକ ବୋଧେ ଅଧ କିଲୋ ଲେଖା ହବ, ବେଶୀ ହବ। 800 ପରେ ମୁଣ୍ଡ ନା କି?
ଗୋଟା 3 କିଲୋ 200। ଆଉ ଗୋଟା ବୋଧେ 2 କିଲୋ 800।
ହଁ।
ଗୋଟା 3 କିଲୋ 100।
ଚାରିଟାରେ ପୁରା ମାନେ ଇଏ ଜିଅନ୍ତା ମାଛ ଆଇଲ ନା?
ଦିଅନ୍ତା ବା।
ଜିଅନ୍ତା। ଗନ, ତୋ ବାପା ତିନିଟା ପ୍ରଶ୍ନ ଏମିତିଆ ପଚାରିଲା ଯେ ହଠାତ୍ ଆମେ କିଛି ଧରି ପାରିଲୁନି।
ପ୍ରଶ୍ନ ଆପଣ ଧରିପାରିଲେନି?
କେମିତି ଧରିବୁ? ସିଏ ମାନେ ସେ ପ୍ରଶ୍ନ ହଠାତ୍ ଆମ ମୁଣ୍ଡରେ ପଶିବନି। ପ୍ରଶ୍ନର ଉତ୍ତର, ପ୍ରଶ୍ନ ପଶୁଛି କିନ୍ତୁ ଉତ୍ତର।
ଉତ୍ତର, ହଁ।
ଆଉ ବୁଧିଆର ବୋଧେ ଗୁରୁ ଆଉ କ'ଣ ନା କ'ଣ? କଦଳୀ ବେପାର ଗୁରୁ ନା କ'ଣ? ଭାଷା ଜଜ ହେଉଛି ବୁଧିଆ ଭାଇର ଗୁରୁ, ଆଉ ସେ ଯାଇ ବିଦ୍ୟା ଶିଖେଇଛି ନା କଦଳୀ ବେପାର। ବୁଧିଆର ଗୁରୁ ବି ତୁ।
ଆଉ ତାଙ୍କ ଘରେ କଦଳୀ ବେପାର ହଉଥିଲା ଆଗେ।
ହଁ, ତାମାନେ ଯୋଉ କଦଳୀ ବେପାର ବୁଧିଆ ଆଜି କରୁଛି ତମମାନଙ୍କ ପାଇଁ ନା କି?
ମାନେ ଓନ୍ଲି ମୋ ପାଇଁ।
ତୋ ପାଇଁ।
ଆଜ୍ଞା।
ମୋ ପାଖକୁ ଥରେ ବୁଧିଆ ପରାମର୍ଶ ନେବାକୁ ଆସିଥିଲା ବୋଧେ 20 ବର୍ଷ ପୂର୍ବେ। ବୁଧିଆ ମନେ ଅଛି ନା କଣ? ମୁଁ
ଯେମିତି କଥାରେ ଅଛି ଗୁରୁଠୁ ଶିଷ୍ୟ ବଳିଯିବ, ସେଇ ଟାଇପର ବୁଦ୍ଧିଆ କିନ୍ତୁ ମୋ ଠାରୁ ବଳି ଯାଇଛି।
କଦଳୀ ବେପାର ବିଷୟରେ ପରାମର୍ଶ ନେବା କଥା, ହଳଦିଆ ବେପାର କରିବ କି ନାହିଁ?
ଗୋଡାଉନ ମାଲିକ ମୁଁ, କିନ୍ତୁ ତାଠୁ ନଉଛି।
ହଳଦିଆ ବେପାର କରିବ ନାହିଁ। ମୁଁ କହିଲି ହଉ, ଚଲା ଚଲା ଚାଲିବ ହେଲା। କିନ୍ତୁ ଆକ୍ଚୁଆଲି ଗୁରୁ କହିବାକୁ ଗଲେ ଭାସିଆ ଜେଜେ ହେଉଛି ତମ କଦଳୀ ବେପାର ଗୁରୁ।
ଫାଉଣ୍ଡେସନ ମେନ୍।
ତାପରେ ଗନ ଭାଇ ହେଉଛି ତୋ ଗୁରୁ ନା କି? ହେଲା, ଯା, ଗୁରୁକୁ ଶିଷ୍ୟ ବଳିଗଲେ।
ଗୁରୁ ଶିଷ୍ୟ, ମୁଁ ଏଇଟା ଆପଣଙ୍କୁ କହିଲିନି ଯେ ଗୁରୁ ଶିଷ୍ୟ ଯେମିତି ବଳି ଯାଆନ୍ତି, ସେଇ ଟାଇପ୍ର ବର୍ତ୍ତମାନ ସିଏ ମାଲିକ, ଏଇନା ଗୋଡାଉନ ମାଲିକ, ମୁଁ ତାଠୁ ମାଲ ଆଣୁଛି। ସିଏ ବର୍ତ୍ତମାନ ମୋଠୁ ବଳି ଯାଇଛି।
ଆଉ କଣ?
କିନ୍ତୁ ତା ଗୁରୁ, କିନ୍ତୁ ସିଏ ମୋଠୁ ବଳି ଯାଇଛି।
ବଳିଲା ତ ତାର ପରିଶ୍ରମ ରହିଲା, ତମର ପରିଶ୍ରମ ରହିଲାନି।
ରହିଲା।
ତମେ ଗୁଜୁରାଟ ଗଲ, ଆଡେ ସାଡେ ବାଇଆ ହେଲ।
ଆଡ଼େ ସାଡ଼େ ବାଇଆ।
ଆଉ ସିଏ ଯାଇଥିଲା 2 ଦିନ 3 ଦିନ ଗୁଜୁରାଟରେ ରହିକିରି ଆଇଲା ଆଉ।
10 ବର୍ଷ ପଳେଇଲି ଗୁଜୁରାଟ।
ଡରେଇଲେ ଆଁ?
କିନ୍ତୁ ବବିନି ସିଏ ଗୋଟା ସେକେଣ୍ଡ 600 କିଲୋ ଗୋଟେ ବେଗରେ ଯାଉଛି।
ତାକୁ ହରି
600।
ଯଦି ଟିକେ ବେଲାନି ହବ।
ଆଉ ସେ ବିଷୟରେ ଆମେ ଗୋଟେ ଆଲୋଚନା କରିଥିଲେ ବା ସେଇ
ଘରେ ମା ବୁଢୀ ଥିଲା। ଆଉ କେହି ନଥିଲେ, ଭାଇ ନଥିଲେ।
ଦାଦା ଫୋନ କରୁଛନ୍ତି।
ଦାଦାଙ୍କୁ କହିଦିଅ ଟିକେ। କଣ ଆମେ 5 ଜଣ?
ଦାଦା। ଆମେ 5 ଜଣ ନାଗିଛୁ ଜାଣିଲ, ଆଉ କିଛି ଆସିନା।
ଆଉ କେହି ଆସିବା ଦରକାର ନାହିଁ। ପତର ନେଇ ପଳେଇ ଆସିବ ଦାଦା।
କଣ କରିବା ଦାଦା, ବୁଝିଲ?
ପତର ନେଇ ଆସିବ।
70 ଟଙ୍କା ମୁଁ ହଁ, ଲେଖି ଲେଖି ଲେଖି।
ବୟସ୍କ ଲୋକମାନଙ୍କ ସାଙ୍ଗରେ ଇଏ ଗୋଟେ ବୋଧ ଖୁସି ଆଉ।
ବହୁତ ଆନନ୍ଦ ଲାଗୁଛି।
ଯାହା ଆମ ଗାଁରେ ଆମେ ବୟସ୍କ ଲୋକଙ୍କ ସାଙ୍ଗରେ ହସ ଖୁସି କରୁଛୁ ତ ସେଇଟା ଗୋଟେ ବଡ଼ କଥା ଆଉ।
ସେଇଟା ବଡ଼ କଥା, ବୟସ୍କ ଲୋକ
ନା କଣ ଆଉ?
ଏମିତି ଭାଗ୍ୟ ମିଳିବ କି?
ନାଇଁ, ମିଳିବ।
ତେଣୁକରି କର୍ମରେ କୁଣ୍ଠା ଯଦି ହବ, ତାହେଲେ ସେ ଘରୁ ବାହାରିବା କଥା ନୁହଁ।
ଆମେ ସହଯୋଗ କରି ତାଙ୍କୁ ଯଦି ପଇସା ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଖୁସି କାହିଁ?
ଖୁସି ନାହିଁ। ଗାଁରେ ଏତିକି ବଜେଇ ରହିଛି ଠାକୁରଙ୍କ କରୁ, ସେଇଟା ସେମିତି ସବୁଦିନ ପାଇଁ ରହୁ, ଆଉ ସେଥିରେ କୁଣ୍ଠାବୋଧ କରନ୍ତୁ।
ତ ଏଇ ଗୋଟେ ଛାଡ଼ଖାଇ ହଉଛି ଆଜି ଆଉ।
ଗୋଟେ ଛାଡ଼ଖାଇ ଆଉ ଠାକୁରଙ୍କ ଆମେ ଦୌଡ଼ି ଦୌଡ଼ି ଅରୁଆ ଖାଇ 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 ଇଏ ଗୋଟେ ମଜା।
ଅରୁଆ ଖାଇ ଖାଇ। ଦଉନା, ସେଇଟା ବାଡ଼େଇ ଦବା।
ଦର ବାଡ଼ିଆ କରିଦେଇ ଖଣ୍ଡ ଖଣ୍ଡ କରିଦେଇ ତାକୁ ବାଡ଼େଇ ଦେଲେ ସେ ତାଙ୍କୁ ଦେଇଦେବ, ସେ ଗ୍ରାଇଣ୍ଡିଙ୍ଗ କରିଦେବ।
ଆଉ କ'ଣ ବାଡ଼ା ହବ?
ଏଇଟା।
ଆଗେ ଏଇଟା ବାଡ଼େଇ ଦବା। ଆଉ ଡାଲଚିନିଟା ଗୁଣ୍ଡ ହେଲେ କେତେ ବାସ୍ନା ତାର ନା, ଆଉ କିଣା ଠାରୁ ଇଏ ଯାହା ହେଲେ ଫ୍ରେଶ୍।
ଏଇଟା ଆମର ନ୍ୟାଚୁରାଲ କହିଲେ ଚଳିବ।
ହଁ, ଆଉ ଦରଦର ବାଡ଼ିଆ କରିଦଉଛି ତାକୁ ଟିକେ।
ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଗନ।
ଆଜ୍ଞା।
ପିଆଜ ଚାଲିଛି।
ଆଜ୍ଞା।
ଗନ ବା ଆମର ରୋଷେଇରେ ଯାଇ।
ଯୋଗାଡ଼ିଆ ଯୋଗାଡ଼ିଆ ବା।
ଲାଇନଟା କେମିତି ନ ଯାଉ, ପବନଟା ନ ଆସୁ। ଉତ୍ତର ଦିଗରେ ବର୍ଷା ଧରିଛି। ବଗି ଭାଇ, କାମ ଧନ୍ଦା ସଇଲା ତ? ଯାଉ, ଚାଷୀ ଘରର ଲୋକ ଆମେ ସବୁ ଦିନମାନ କଣ ନା କଣ ଯିଏ ଯୁଆଡେ
ମଠରେ ବହି ପଢିକି ଆଇଲ? ହଉ, ଠିକ
ଯାହା ଯାହା କାମରେ ସନ୍ଧ୍ୟାବେଳେ ଗୋଟେ ଭୋଜି ଆଉ କଣ। ଆମର ଦାଦା କହିଲେ ଦିନ 12ଟା 1 ବେଳେ କରିବେ। ମୁଁ କହିଲି ହେଇପାରିବନି, ପିଲା କେହି ରହିବେନି, ପିଲା କେହି ରହିବେନି।
ତମେ କିନ୍ତୁ ଠିକ ଆଇଡିଆ ଦେଇଛ।
ମୁଁ ଆଇଡିଆ ଦେଲି କାଲି, କିନ୍ତୁ ମୁଁ ଯଦି ନ କହିଥାନ୍ତି ସେ ମାନେ ପୁରା ଆୟୋଜନ ହେଇଲା। ମୁଁ କହିଲି ହେଇପାରିବ ନାହିଁ।
ସବୁ କର୍ମୀ ଲୋକ।
ସବୁ ରେଡି ହେଇଥିଲା।
ଆଉ ଭାଇଚାରା ନେଇ ନା, ଆଉ ଜଣେ ଦି ପାଞ୍ଚ ଜଣ ଆମ ପିଲା ରହିବେନି ଦିନରେ, କିଏ କୁଆଡ଼େ ଯାହା କାମ କରୁଛନ୍ତି ଆଉ ସେ କାମ। ମୁଁ କହିଲି ହେଇପାରିବନି, ଭୋଜି କ୍ୟାନସେଲ, ଭୋଜି ସନ୍ଧ୍ୟାବେଳେ ହବ।
ଶାସ୍ତ୍ର ଲେଖା ହେଇଛି, ଭୋ ତାତ କର୍ମ ପାଦେ ସେବ, କର୍ମ ତହୁଁ ନାହିଁ ଆନ ଦେବ। ଆଗେ କର୍ମ କରିବା।
ବୁଧ ଆମର ସବୁ ଶାସ୍ତ୍ର ପୁରାଣ ପଢିକିରି ସବୁ ଜାଣିଗଲାଣି ସବୁ ବହୁତ ଜିନିଷ। ଲାଇନ ଫେରାର ବିକା ଭାଇ, ତମେ ଆସିଲ ବୋଧେ ଲାଇନକୁ
ଲାଇନ ତ ଇଏ
ଲାଇନ ବୋଧେ ବନ୍ଦ ବାନ୍ଦ କରି।
ବର୍ଷାର ତ ଅବସ୍ଥା ଯାହା ଦେଖୁଛ। ମୁଗ ବାଡି ବିଲକୁ ଯାଇଥିଲି, ସେ କଣ ଭୂତ ଭଳିଆ ପଡିଲାଣି, ଆଉ କଣ କରିବା?
ଲାଇନ ଆସିବ ଆସିବ, ଇନଭର୍ଟର ପାଇଁ ଯାଇଛନ୍ତି, ଏ ଛୋଟ ଇନଭର୍ଟର।
କଣ କରିବା?
ହଁ।
ନାଇଁ, ମୁଗ କିନ୍ତୁ ଏପଟେ ଯୋଉ ଫୁଲ ମାନେ ପୁରା ଏକଦମ ବିଛେଇକିରି ଦେଖାଯାଉଛି।
ଇନଭର୍ଟରଟା ଆଣିଲ? ଆଁ ହେବା ଇନଭର୍ଟର।
ଇନଭର୍ଟର।
ହଁ, ପୁଣି ଲାଇନ ଗଲେ ଦୌଡ଼ିବ।
ଲାଇଟ୍
ଇନଭର୍ଟର କଣ ଗ୍ୟାସ୍ କହିଥିଲ ବା?
ତୋ ମୁଣ୍ଡ କାମ କରୁନି କଣ କିଆ?
ଗ୍ୟାସ୍ ଲାଇଟ୍ ଆଣୁଛୁ, ପୁଣି ଇନଭର୍ଟର। ସେଠି ମଠରେ ନାମ ହଉଛି ନା, ନାମ ଅଚଳ ହେଇଯିବ।
ହଉ ହଉ।
ସେଠି କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି।
ହେଇ ହେଇ ଦେଖ।
ଏଇରେ ମାଇଲା ରେ।
ହେ ଦେଖେ, ମୋ କଥା କଣ ଭୁଲ ବୁଧ?
ଯାହା କୁହ ଠିକ।
ତୁ ମୋ କଥା ଯେତେବେଳେ ନ ମାନିବୁ ଅସୁବିଧାରେ ପଡ଼ିବୁ ନା ନାଇଁ?
ମୁଁ ବିଶ୍ୱାସ
ହେ ଦେଖେ, ହେ ଦେଖେ, ଧପକିନି ଗ୍ୟାସ୍ ଲାଇଟ୍ରେ କଣ ହବ?
ଯାଉଛି, ମୁଁ ଜାଲି ନେଇକି ଆଇଲି ଆଉଛି।
ତତେ ମୁଁ କହିଲି ଇନଭର୍ଟରଟା ନେଇ ଆସିବୁ, କାଲି କହିଥିଲି।
ବନ୍ଧା ହେଇଛି, ଛନ୍ଦା ବନ୍ଧା ହେଇଛି।
ଛନ୍ଦା ବନ୍ଧା ବନ୍ଧା ଅଛି ବା, ଗୋଟାଏ ଗଣ୍ଠି ପଡ଼ିଛି, ଖୋଲି ନେଇ ଆସିବୁ। ଏଇ ଲାଇନ୍ ଗଲା ଦେଖ।
ଗ୍ୟାସ୍ ଲାଇଟ୍ ବି ଚଳିବ।
ଗ୍ୟାସ୍ ଲାଇଟ୍ ଏଇନା କଣ ସେଠି ଦେଖାଯିବ ଭଲ? ତୁ ଧର ତାକୁ ମୁଣ୍ଡା ଗନ।
ନାଇଁ, ସେଠି ମାଛ।
ବୁଧିଆ କୁହ ମୁଣ୍ଡ ଏ ବୁଧିଆ, ଲାଇନ୍ ଆସିବା ଯାକେ ମୁଣ୍ଡେଇ ଠିଆ ହ। ଚଳିବ ତତେ ଆଲ କହିଲା ବେଳକୁ ବାଲ ଶୁଭୁଛି ଆଉ 10 ଥର ମୁଣ୍ଡ ମତି ଭ୍ରମ ହେଇଯାଉଛି ଆଉ।
ମୁଣ୍ଡ ଖରାପ ହେଇଯାଉଛି,
ଲାଇଟ୍ ଆଣେ।
ଲାଇଟ୍ ଆଣ, ତତେ କହୁଛି ଇନଭର୍ଟର ଆଣେ, ଇନଭର୍ଟର।
ମଠରେ ଅନ୍ଧାରେ ବସିବେ, ମଠରେ ମିଟିଂ ହବ, ଲାଇଟ୍ ଦରକାର।
ଅଛି।
ମଠରେ ମିଟିଂ ହଉଛି।
ମଠରେ ମିଟିଂ ହଉଛି, ମୋବାଇଲ ବା 10ଟା ହେଲେ ଲାଇଟ୍ ହେଇଯିବ ଏଇଠି। ଏଇଠି ଅନ୍ଧାରେ ରୋଷେଇ କରିବୁ।
ପିଲେ କାଇଁ ଆକୁ ଭେଦେଇ ଦେଇଥିଲି, ଭେଦେଇ ଦେଇଥିଲି, ତମ ଅଧିକ ଦେଖାଉଛି କିନ୍ତୁ 7ଟା ବଜା।
ମାଡ଼ିଛି କାହିଁ? ମାଡ଼ି ଉପରେ ଚେଟେ ଥୋଇଦେଲେ ଆଉ ଟିକେ ଉଞ୍ଚା।
ମେଣ୍ଢା ଧୋଉ ଧୋଉ ନିର୍ବାଳ ସେତିକି ଥାଉ।
କି ଢଗଟା କୁହା ହେଲା କ'ଣ ଆଉ ଥରେ?
ମେଣ୍ଢା ଧୋଉ ଧୋଉ ନିର୍ବାଳ, ଧୋଉ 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 ତା ବାଳ ସବୁ ଉପୁଡ଼ିଯିବ। ତେଣୁକରି ସେ ନିର୍ବାଳ ହେଇଯିବ। ତାଙ୍କ କହିବା ଅର୍ଥ, ଭାଇ କହିବା ଅର୍ଥ ଏଇଆ। ଦେଖାଗଲା, ଦେଖାଗଲା।
ନାଇଁ, ଯୋଉଠି ହେଲା ହେଇଠି ବେକାର କଥା।
ନନାଙ୍କ କଥା ଟିକେ ମାନ।
1800 ଟଙ୍କିଆ ଇନଭର୍ଟର ଆମର ଆଣିଥିଲେ, 2ଟା ବଲ୍ ଲାଗିଥାନ୍ତା, ପୁରା ହାଲର ହେଇଯାଇଥାନ୍ତା। ସିଟେ ଏଇଟା ଲାଗିକିରି ମିଟିଂ ହେଇପାରିନଥାନ୍ତା। କଥା ଯୋଉ ତମର।
ଆମ ଭଳିଆ କଣ କାଟିବେ?
ଗହନ ଭାଇ ପୁରା ଏକ୍ସପର୍ଟ ହେଇଗଲାଣି ପିଆଜ କଟାରେ। ଆଉ ସେ ସବୁବେଳେ ରୋଷେଇରେ ଯାଉଛି ଦାଦା ଘରିକା ସାଙ୍ଗରେ, ନା କ'ଣ ଗହନ? ତୁ ଖାଲି କଟାକଟି ଦାୟିତ୍ୱ ଦଉଛୁ ଆଉ ବାଡ଼ା ବାଡ଼ି କଟାକଟି। ପୁରା ଗହନ କାଟିକିରି ପୁରା
ଖୁରାରେ ଚାଲନ୍ତି ଚାଲେ ସେମିତି ଚଲେଇ ଯାଉଛନ୍ତି ଖାଲି।
ଯାଉ, ଲାଇନ ଅଧଘଣ୍ଟା ପରେ ଆସିଲା। ତାରି ଭିତରେ ଆଳୁ, ଆମର ମାଟି ଆଳୁ ସବୁ ଦାଦା ଛାଣି ଦେଇଛନ୍ତି ଅନ୍ଧାରରେ ସେ ଲାଇଟ୍ରେ। ବର୍ତ୍ତମାନ ଭାତ ବସିବ, ଉଷୁନା ଭାତ। ଚୁଙ୍ଗୁଡ଼ି ବାଛି କହିବା ସହଜ, କିନ୍ତୁ ଯୋଗାଡ଼ କରି କରିବା ପାଇଁ କଷ୍ଟ ନା ଆଉ।
ତମେ ଯାହା ବିଚାର କରିବ, ଆମେ ସକାଳୁ ଲାଗିଛୁ, ଆମେ କିଛି କହିବୁନି, ଆମେ କହିଲେ ଭଲ ଲାଗିବ।
ଆମର କିଛି କହିବା ଦରକାର ନାହିଁ, ଯିଏ ଯାହା କହୁଛି ବାପା ଯଥାସ୍ତୁ, ସଇଲା କାମ।
ଦର୍ଶକ କୁହନ୍ତି, ବଲଟା ଏମିତି ପିଟି ପାରିଲାନି, ଏମିତି।
ଛକାଟା ହେଲାନି।
ବଲଟା ଉଠିଲା, ଆଗକୁ ଦେଖାଉନି ଆଉ।
ନିଜେ କରିପାରିବନି।
ସେ ଜାଗା ଉପରେ ନାଇଁ, କରିବା କଥା ନୁହେଁ, ସେ ଜାଗା ଉପରେ ଠିଆ ହେଇ ବଲଟା ଦେଖିପାରିବ।
ଛକାଟା ହେଲାନି।
ହେଲାନି।
ସେମିତି ଭୋଜିଟା କ'ଣ 9ଟା ଭିତରେ ସରିଲାନି ନା କ'ଣ?
ଘରେ 10ଟା ଖାଉ, ଏଠି ବେଳେ।
ଆଖି ବୁଜିଲା ବେଳକୁ ବଲ ତମ ଗାଣ୍ଡି ଆଡେ ମୁଣ୍ଡ ଆଡେ। ତମେ ତ ରାଜି
ବୁଧ ବାବୁ।
ମତେ ଭୋକ ହେଲାଣି।
ହେଲା, ଯୋଉ ପାମ୍ପଡ଼ ଫାମ୍ପଡ଼ ଦିଟା ଛାଣ।
ଚାଲ ଜାଣି ଖାଇଦବା।
ହେଇ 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 ନନା, ଦିଟା ଛାଣ ଯା, ଏତେ ପାମ୍ପଡ଼ କ'ଣ ହବ?
ଭାଙ୍ଗିଦବ।
ହଁ।
ମଝିରୁ ଭାଙ୍ଗ।
ମୁଁ ଏକଲା କଣ କରିବି? ମାଛ ନା
ହେ ଯା, ପାଗଳା ହେଇଗଲେଣି, ଛାଣିଦେବେ, ଯା ଛାଣିକିରି ଆଣ ଗନ୍ ଯା।
ଆଉ ଆମର ପାମ୍ପଡ଼ ଭାତରେ ଖାଇବା ଦରକାର।
ଆମର
ଏଇକା ଦିଅ, ଆମକୁ ଭୋକ ହଉଛି।
ଆମେ ଯିଏ ଏଇଖିଣା ଖାଇବ ସେଠି ଭାତ ବେଳେ ନାହିଁ।
ଆମେ ତାକୁ ଦେଇଦବା।
ଭାତ, ହଁ।
ସେ ବା 80 ହବ, ତାକୁ ଭାଙ୍ଗିଦବ ନା, 80 90 ଭାଙ୍ଗିଦବ।
ଭାଙ୍ଗି ଦିଅ, ଭାଙ୍ଗି ଦିଅ, ଭାଙ୍ଗି ଦେଲେ ଭୋକ ତ ଭଳିଆ ମୁଁ 20 ଦିଟା ପାମ୍ପଡ଼।
ପିଲା ବହୁତ ଖଟିଲେଣି।
ଯିଏ ବେଶୀ ଗପିବ ମୁଁ ସେଇ ପ୍ରଶ୍ନ ପଚାରିବି। ବିଲ ମାଣେ ହୁଙ୍କା ପଣେ।
ହୁଙ୍କା ଭିତରେ ମୂଷା ପଣେ।
ମୂଷା। ଗୋଟାକ ମୂଷା ପଣେ।
ସୋରିଷ ତେଲ ପଡ଼ିଯାଇଛି, ବର୍ତ୍ତମାନ ଶୁଖିଲା ଲଙ୍କା ପଡ଼ିଲା। ଇଏ ମାଛ ଘାଣ୍ଟ ପାଇଁ ମସଲା ବର୍ତ୍ତମାନ ଏଇ ବଡ଼ କଡ଼େଇରେ ପ୍ରସ୍ତୁତ କରାଯିବ। ତାପରେ ଜିରା ଫୁଟଣ ଆସିଗଲେ ବର୍ତ୍ତମାନ ଆମର ମହମ୍ମଦ ଅଜିଜ। ଆସ ଆସ ଆସ, ଗୋଟେ ଆଜି ଆଧୁନିକ ଗୀତ ଗୋଟା ଗାଇବ ବାପଲ। ଆଧୁନିକ ଗୀତ ଗୋଟା ଗା। ହଁ, ମନେ ପଡ଼େ ଆଜି। ହଉ ଦାଦା, ଏ ଫୁଟଣ ଫୁଟଣ ପଡ଼ିଲା। ଆହାଣି ଢେଇ ଥିଲା। ଏଇଟା ତ ବାବୁଲ ସୁପ୍ରିୟ ଗୀତ।
ଅଲରାଉଣ୍ଡର।
ହଁ ହଁ। ପିଆଜ ପଡ଼ିଗଲା ଏଥିମଧ୍ୟରେ, ତେଜପତ୍ର। ମୋର 2 ଖଣ୍ଡ।
ତମର 2 ଖଣ୍ଡ? ହଉ, ନିଅ ନିଅ ନିଅ।
ଆଉ ତ ଛଣା ହଉଛି ଆଉ କଣ?
ହଁ, ଚାଲିଛି, ଛଣା ଚାଲିଛି।
ନିଅନ୍ତୁ ଆଜ୍ଞା, ବୁଲାବୁ ନିଅନ୍ତୁ। ଶାନ୍ତନୁ ନିଅନ୍ତୁ। ହଁ, ଆଉ ଗୋଟେ ନିଅନ୍ତୁ ଶାନ୍ତନୁ। ନିଅନ୍ତୁ ଆଜ୍ଞା।
ତମେ ପାଟିରେ ସରିନି, ଆଉ ଗୋଟେ ଦିଅନ୍ତୁ।
ବୁଧ କଣ କହୁଛି, ପାନ ଖାଇବା ତା ପାଟି ଖରାପ ହେଇଗଲାଣି। ଆଉ ବୁଧ ପାନ ନିଆଜି ଆଣିବାକୁ ଯିବାକୁ ପଡେ ଦୋକାନକୁ।
ପାମ୍ପଡ଼ ଦାନ୍ତରେ ହବନି କଣ?
ତମେ ରୋଷେଇ ବେଳକୁ ଗୋଟେ ପାମ୍ପଡ଼ ଆଗେ ଦିଅ ନନାକୁ ଆମର, ନହେଲେ ସବୁ ବାଗ ବିଗାଡ଼ି ଦେବେ ନା ମନ ହଉଥିବ।
ତୋର ଦାନ୍ତ ନାହିଁ, ତୋର ପାମ୍ପଡ଼ ହଉଛି ନା ନାଇଁ? ଆଁ? ଏବେ ଟୋଟାଲ ଏପଟ ଭାଙ୍ଗି ଯାଇଛି, ଆଗପଟ ଟୋଟାଲ ନାହିଁ ତାର।
ତାର ବା ନାହିଁ, ମୂଳରୁ ଗଲାଣି।
ଆଉ କଣ?
ଇଏ ଲହ ମାନବ ଆସିଲେ ରାତିରେ ତାର କାମ କରନ୍ତି, ଦିନେ କିଛି କରନ୍ତିନି, ଦିନେ ଖାଇ ପିଇ ଶୁଅନ୍ତି। ଆଗରେ ଦେଖିଲା ଟଚ୍।
ଖାଇ ଚାଲ ଆହୁରି।
ଏଇ ତମେ ଗୋଟେ କାମ କରି ରଖିବ ଗୋଟେ କଥା, ତାଙ୍କୁ ଟିକେ ଗୋଟେ ପାମ୍ପଡ଼ ଅଧିକ ଦଉ, ସେ ଆଜି ବହୁତ କାମ କରୁଛନ୍ତି। ପାମ୍ପଡ଼ ପ୍ରତି ଟିକେ ନାଳାୟତ।
ରସୁଣ ପଡ଼ିଗଲା ବର୍ତ୍ତମାନ ଧଳା ଧଳା। ପାଗଳା ମାନନା ତମେ ଦିଅ। ଆମର ଆଉ ଜଣେ ରୋଷେଇଆ ଯିଏକି ମଠରେ କରନ୍ତି, ଭାଇ ମଠର ସେବକ।
ତାଙ୍କର ଅନ୍ନପୂର୍ଣ୍ଣା ହାତ।
ହଁ, ଦାଦା ବର୍ତ୍ତମାନ ପାମ୍ପଡ଼ ଖାଉଛନ୍ତି।
ଦାଦାଙ୍କର ବର୍ତ୍ତମାନ ପାମ୍ପଡ଼ ଟାଇମ୍ ଚାଲିଛି। ଟମାଟୋ ପଡ଼ିଯାଇଛି। ଏବେ କ'ଣ ମସଲା ମସଲି ଦାଦା କାଢ଼ିଲେଣି। ଏ ଲଙ୍କା ଗୁଣ୍ଡ ପଡ଼ିଲା।
ପାନ ମୁଁ ଜାଗାରୁ ପଇସା ଆଣିଛି।
ନା, ପାନ
ମୁଁ ପଇସା ଦେଇଛି।
ପାନ ଖାଲି ପକୋଡ଼ି ନେବ ଏତେ ପେଟ।
ଅଦା ପେଷ୍ଟ ପଡ଼ିଲା।
ପାନ ସେ ବେଗରେ ପୁରେଇ ନଉଛି, ଆଣ୍ଠୁ କେତେ ପାନ ନଉଛି ସେ ଦବ, ସେ ମନା କରିଲା।
କିଏ ବା?
ବେଗ ନେଇଥିଲି ପାନ।
କିଏ, ହୁଣ୍ଡା ଭାଇ? ପାନ ଚାଲିଛି ଏଠି ମୋର।
ପାନ ଦେଲାରେ ପେଟ କାମୁଡ଼ିବ ଖାଇଲେ, ଯେତିକି ଆଶା କଲାନି ପାନ। ପାନ ଖଟା ତମକୁ ଗୋଟେ ଦେବି।
ଗରମଟା ପିନ୍ଧିବ, ସୁନ୍ଦର ଦେଖାଯାନ୍ତା।
ଆସି ତ ଗଲାଣି ଛପର।
ସେ ଛପର ଉଠିଲେ କ'ଣ ହବ?
ପଡ଼ିଲେ କଣ ହବ? ଯାହାହେଲେ ରୋଷେଇଆ ଘନ ହବ ନା ଆଉ। ଆଉ କଣ କହିବେ?
ଆଉ କ'ଣ?
ଗରମଟା ପିନ୍ଧିବ, ଟିକେ ସୁନ୍ଦର ଦେଖାଯାନ୍ତା।
ଡ୍ରେସ୍ କୋଡ୍ ହେଇଗଲାଣି।
ହଁ।
ବିଶ୍ୱବାବୁଙ୍କ ସେ ଡ୍ରେସ୍ କୋଡ୍ ହେଲେ ଠିକ ହବ।
ଭାତ ସେପଟେ ବଢ଼ିଆ ଭାତ ହେଇଛି। ଫିସ୍ ମସଲା ପକେଇଛି। ହଳଦୀ ସ୍ୱାଦ ଅନୁସାରେ ପଡ଼ିଲା। ହେଇଗଲା ନାଇଁ? ଲାଇଟ୍ ପାଣି, ଗରମ ପାଣି ହେଇ ରହିଛି ସେପଟେ। ଡାଲଚିନି ଟିକେ ପଡ଼ିଛି, ଗୁଜୁରାତି ଟିକେ ପଡ଼ିଛି। ବଡ଼ ଡିସ୍କୁ କଢ଼ା ହେଇଯାଇଛି। ଲୁଣ ପଡ଼ିଲା। ଦି ମିସ୍ତ୍ରୀ ଲାଗିଛନ୍ତି ବର୍ତ୍ତମାନ। ସେପଟେ ମାଛ ମୁଣ୍ଡ ଆସିଗଲା। ବାଡ଼ା ବାଡ଼ା ବାଡ଼ା। ମାଟି ଆଳୁ ପଡ଼ିଯାଇଛି। ତାପରେ ମାଟି ଆଳୁ, ଆଳୁ ଆଉ ମସୁର ଡାଲି ଦିଆହବ। ବୁଝାଇ ଡାଲି ପକାଅ।
ଆଜ୍ଞା।
ମସୁର ଡାଲି। ନିଆଁ ଗୁଡ଼ା ଏପଟେ ବାହାରୁଛି ମ। ପାଣି ଦିଆହେଇଯାଇଛି। ସେପଟେ ଗୁଳୁଗୁଳିଆ ମିଟିଂ ଆମର ଚାଲିଛି। ଆଳୁ ପଡ଼ିଗଲା। ଯାହା ହଉ, ଚୁଙ୍ଗୁଡ଼ି ଘାଣ୍ଟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଚୁଙ୍ଗୁଡ଼ି ପଡ଼ିଲା, ମାଛ ମୁଣ୍ଡ ପଡ଼ିଛି। କେତେ ଇଏ?
2.5 କିଲୋ।
2.5 କିଲୋ ଚୁଙ୍ଗୁଡ଼ି ମାଛ।
ମୁଣ୍ଡ ଫୁଣ୍ଡ ପଳେଇଗଲେ କେତିକି ରହିବ?
ମାଛ ବି 3 କିଲୋ ଖଣ୍ଡେ ମୁଣ୍ଡ ଫୁଣ୍ଡ ମିଶେଇକିରି ଅଧିକା ହବ। ଗନ ଧର ଭଲ କିନି ଗନ ଗନ ଏକ୍ସପିରିଏନ୍ସ ହେଇଗଲାଣି। ମାଛ ଝୋଳ ଚାଲିଛି। ଖୋଲିଗଲା ଏଇ ଗୋଟେ ମାଛଟା।
ନା, ମାଛ କୋଉଟା? ମାଛ ଗୋଟା।
ହଁ, ସେ ଗୋଟେ।
କୋଉଟା କହିଲେ?
ହଁ,
ସେଇଟା କଳିକା ବାଡ଼ିକିନି।
ହୁଁ। ଗରମ ମସଲା ହେରିକା ଆଣେ। ଗରମ ମସଲା ଦିଆହେଲା। ସବୁ ଚେୟାର ଫେୟାର ବ୍ୟବସ୍ଥା ହେଇଛି। ବଡ଼ବାପା, ହଉ ଆସନ୍ତୁ। ଆଡ଼େ ବ୍ୟବସ୍ଥା କିଏ କରିବ କହୁନାହାନ୍ତି? ସାଡ଼େ ମିଟିଂ ଫିଟିଂ ହେଲା ତ, ମିଟିଂ ତ ହେଲା, ଆଉ କ'ଣ ଆମେ ଆଡ଼େ ବ୍ୟବସ୍ଥାରେ ରହିଛୁ ଆଉ।
ଠାକୁର ଦେଖିବୁ ନା ଆଉ।
ହଁ।
ଠାକୁରକୁ ଦେଖିବୁ, ଆଡ଼େ ସବୁ ଜିନିଷ ଦେଖିବାକୁ ପଡ଼ିବ।
ଦାଦାଙ୍କୁ ପତ୍ର ଆଗେ ଦିଅ।
ପତ୍ର କିଏ କାଟିବାକୁ ଯାଇଥିଲା?
ନାଇଁ, ଦୟାକରି ପତ୍ର ବାବଦରେ କେହି କମ୍ପ୍ଲେନ୍ କରିବେନି, କାହିଁକିନା ପବନ ହେଇଛି, ବାଡ଼େଇ ଦେଇଛି। ଯାହା ଅଛି ସ୍ୱାଦରେ ଗ୍ରହଣ କରିବେ।
ପାମ୍ପଡ଼ ଆମର ହୁଣ୍ଡା ଭାଇ ଛାଣିଲେଣି। ଦାଦା, ରୁଟି ସ୍ପେଶାଲ ହେଇଛି ଆପଣଙ୍କ ପାଇଁ। ହଁ, ଚିଠି ଆଇଛି ମୋର। ଚିଠି ଆଇଛି ତ?
ସରକାରୀ ଚିଠି।
ସରକାରୀ ଚିଠି।
ସରକାରୀ ହିସାବରେ ଆପଏଣ୍ଟମେଣ୍ଟ ପାଇଗଲ।
ଆଚ୍ଛା।
ଆଉ ଇଏ ବାବୁଙ୍କର ତମର ଚିଠି ମୋ ପାଖରେ ଅଛି, ଦେଇଦେବି ଖାଇସାରିଲା ପରେ।
ହଉ।
ହେଲା, ଟ୍ରଷ୍ଟି ହେଇଗଲା, ଟ୍ରଷ୍ଟି।
ଟ୍ରଷ୍ଟି। ଯାଅ, ସେଇ ଖୁସିରେ ଭୋଜି ଆଉ କ'ଣ।
ହଁ, ଆଜି ଜୋରଦାର ମିଟିଂଟା ହେଲା।
ଜୋରଦାର ମିଠା। ଆମେ ତ ଏପଟେ ଯୋଗାଡ଼େ ରହିଲୁ।
ବୁଝିବାକୁ ଭାତ ଦେଲାନି।
ଏ ବୁଧିଆକୁ ଏପଟେ ଭାତ ଦିଅ। ଏ ଗନ ବୁଧିଆ ଭାତ ଖାଇବନି? ଏ ବୁଧିଆ, ତୁ କଣ ଭାତ ଖାଇବୁନି? ତମେ କଣ?
ଖାଇବି ନା, ମତେ ଦେଇନାହାନ୍ତି।
ଦେଇନା।
ମାଗିବି କହିଲ ଅନୁଷ୍ଠାନ।
ନିଅନ୍ତୁ ଘଡ଼େଇ ବାବୁ।
ସମ୍ମାନ କହୁଛନ୍ତି ଘଡ଼େଇ ବାବୁ।
ମାଗିବି ନା।
ଆମେ ତ ପ୍ରଥମ ତ ସମ୍ମାନ ଦଉଛୁ।
ଆଜି ଆମର ହୁଣ୍ଡା ଭାଇ ମାନେ ସେବାକାରୀ ଅଛନ୍ତି।
ଆଜ୍ଞା, ସେ ସୂକ୍ଷ୍ମ କାମ କରିବେ। ସେବା କାମ ତମେ ବୁଝିବା ଭୁଲ। ସେ ସୂକ୍ଷ୍ମ କାମ କରିବା ପସନ୍ଦ କରନ୍ତି।
ଦିଅ ବୁଧିଆ ଭାଇ ଭାତ।
ଦଉଛନ୍ତି କହୁଛନ୍ତି ନା। ଆସିଲେନି ଚୁଲି ଖୋଳି ମାଛ କାଟିଥାନ୍ତେ, ଜାଣିଥାନ୍ତେ। ଥାଉ ଥାଉ। ବାସି ଫଟୋ।
ଆଜି ନୂଆ ଆମର ଆପଏଣ୍ଟମେଣ୍ଟ ହେଇଛନ୍ତି।
ଆଜ୍ଞା।
ଗନ ବାବୁ, ବିକା ଭାଇ, ହୁଣ୍ଡା ଭାଇ।
ଆମେ ତ ସକାଳୁ କରୁଛୁ, ସେ ଟିକେ ଖଟନ୍ତୁ।
ହଁ। ପତର 30ଟା ନାହିଁ।
ଗଣିଆ ଟିକେ ଭୁଲ ହେଇଛି।
ଗଣିଆ ଟିକେ ଭୁଲ ହେଇଯାଇଛି।
କଣ ଟିକେ ପାଣି ହେଇଯାଇଛି ନା ଠିକ ଅଛି?
ନାଇଁ, ଠିକ ଅଛି, ପାଣିଆ ଫାଣିଆ ନାହିଁ। ଆପଣଙ୍କର ରୁଟି ସାଙ୍ଗ ଭାତ ପୁରା ସ୍ପେଶାଲ। ଚୁଙ୍ଗୁଡି ଘାଣ୍ଟ, ଚୁଙ୍ଗୁଡି ଘାଣ୍ଟ।
ଟିକେ ଆଳୁ ଫାଳୁ ବାଛିକି ଆମକୁ ଦିଅ, ବେଶୀ ଆଳୁ ଟିକେ ଖାଉ ଆମେ।
ତଣ୍ଟି ପଡିଯାଇଛି ନା କଣ?
ହଁ, ଥଣ୍ଡା ସକାଶେ।
ଡାଇବେଟିସ୍ ଆଳୁ ଇଏ ଆଉ ଖାଇ ହବ?
ଆଉ କଣ ଧରିକି ଦେବି?
ନାଇଁ, ସେ ମାଛ ଆଉଛି ଆପଣ, ସେ ସୁଗାର ଫ୍ରି ଆଳୁ। ବୁଧ ବାବୁ, ତମ ପାଇଁ ଦିଟା ଅଛି।
ହାତରେ କଣ ଧରିପାରିବି?
ହାତରେ ଦେଇଦଉନୁ, ହାତରେ ଦଉନୁ।
ଗୋଟେ ଗୋଟେ ଖାଅ, ପୁଣି ପଛରେ ଦିଆହବ। ଆଉ ନନା, ଗୋଟାଏ ଗୋଟେ ଦେଇଯାଅ ଆଗେ, ବୁଝିଲ? ତମେ ଗୋଟାଏ ଗୋଟେ ଦେଇଗଲ। ବୁଧ ବାବୁ, କଣ କେମିତି ହେଇଛି କୁହ? ବହୁ ପରିଶ୍ରମ।
ବଢିଆ ହେଇଛି, ବହୁ ଆଡ଼ମ୍ବରେ ଲଘୁ ଟିକେ ଅପେକ୍ଷାର ଫଳ ମିଠା।
ଆଉ ପାମ୍ପଡ଼ ତ ଏପଟେ ଛଣା ହଉଛି। ଆଉ ଆମର ଏଇ ଖୁସିରେ ଗୋଟେ ଗୀତ ହେଇଯାଉ ଗନ, ଗୋଟେ ଗୀତ ହଉ ମ, ଆଧୁନିକ ଗୋଟେ ଆଲବମ ହଉ, କଣ ଗୋଟେ ଶୁଣା ଗୋଟେ। ଏତେ ଲୋକ ଅଛନ୍ତି, ଆଉ କଣ ଗୋଟେ ଆଧୁନିକ ହେଇଯାଉ।
ସୁମଧୁର କଣ୍ଠରେ ପଦେ ଗାଅ।
ଗାଅ ଗାଅ।
ଗୋଟା ମନେ ପଡୁନି।
କଣ ମନେ ପଡୁନି?
ମନେ ପଡେ ଆଜି।
ମନେ ପଡେ।
ମନେ ପଡେ ଆଜି, ହଁ।
ମନେ ପଡେ ଆଜି ମୋର ସେ ପିଲା ଦିନ କାହାଣୀ।
ଘୁମେଇବନି, ଘୁମେଇବନି, ଘୁମେଇବନି।
ମୋ କଣ୍ଢେଇ।
ଆମକୁ ଟିକେ ଛାଡ, ଆଳୁ ଟିକେ ଛାଡ।
ହଁ।
ପାଣି ତ ଠିଆ ହେଲେ ଆମେ ଖାଇପାରୁନୁ।
ହେଇ ତ ଘାଣ୍ଟ ଠିକ ଠାକ।
ଭଲ ହେଇଛି, ଟେଷ୍ଟ ହେଇଛି।
ବହୁ ପରିଶ୍ରମ ପିଲା କଲେଣି ଆଉ।
ଲାଗିଛନ୍ତି ପିଲା ଆଉ ଯାହା ହଉ, ଧନ୍ୟବାଦ ପିଲାମାନଙ୍କୁ।
ହଁ, ଏତିକି ଶୁଣିବା ପାଇଁ ସାରେ। ଆଉ କଣ?
କାଇଁ ପଙ୍କ କାଇଁ?
କଣ?
ପଙ୍କ ବା ସରଦାଇ କହିଥିଲେ ପଙ୍କୁଆଣି ହବ।
ପଙ୍କୁଆଣି କଣ? କି ପଙ୍କୁଆଣି?
ପଙ୍କୁଆଣି ମାନେ ଯେତିକି ଆମର କର୍ମକର୍ତ୍ତା, ସେମାନଙ୍କୁ ନେଇକି ଆମେ ଗୋଟେ ପଙ୍କୁଆଣି କରୁଛୁ।
ଆଜ୍ଞା। ଆଜ୍ଞା, ଆକୁ ପଙ୍କୁଆଣି କହନ୍ତି।
ପଙ୍କୁଆଣି।
କଥା।
ଏଇଟା ପ୍ରତିବର୍ଷ ପାଳନ କରାଯାଏ।
ଆଜ୍ଞା।
ପ୍ରତିବର୍ଷ।
ଛାଡ଼ଖାଇ ଆଉ କଣ? ଆମ ପାର୍ଟନର ତ ଆମର ଦାଦା, ଆଉ କଣ, ଜିନ୍ଦାବାଦ।
ଆଜି ସମସ୍ତେ ହ୍ୱାଟ୍ସଆପ ଦେଖିଛ ନା ନାଇଁ?
ଆଜ୍ଞା।
ମୁଁ ଛାଡ଼ିଥିଲି ହ୍ୱାଟ୍ସଆପରେ।
ତମେ ଟିକେ ଓଡିଆ ଲେଖିଥାନ୍ତ।
ନିମନ୍ତ୍ରଣ।
ପାଠ ପଢିନି।
ଓ, ନିମନ୍ତ୍ରଣ।
ଇନି ବୁଲା ସାହୁ ବାଡି, ବୁଲା ସାହୁ ବାଡିଟା ଇଂରାଜୀ କଣ ହବ ମୁଁ ଜାଣିନି, ଓଡିଆ ମିଶେଇ।
ସେ ଇଂରାଜୀ କିଛି ହବନି।
ବାବା, ଅତି ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
ପଦ ସାର୍, ଏଇ ରୋମାଣ୍ଟିକ ମୁହୂର୍ତ୍ତରେ ଗୋଟେ ଗୀତ ହବା କଥା କିନ୍ତୁ। ହଉ, ଖାଇସାରନ୍ତୁ।
ଖାଇବା ଭିତରେ ଆଉ କିଛି ହେଇପାରିବନି।
ହଁ, ଖାଇସାରନ୍ତୁ।
ଆମର ମଠପଡ଼ାର ଆମ ଭାଇଙ୍କର ବାଡ଼ିରେ ଚାଲିଛି ଭୋଜି। ଯାଉ, ବହୁତ ବଢିଆ ଭୋଜି ହେଇଛି।
ବଢିଆ ଭୋଜି।
ବହୁତ ବଢିଆ।
ବଢିଆ ଭୋଜି।
ସୁନ୍ଦର ବି ରୋଷେଇ।
ଚୁଙ୍ଗୁଡି ଘାଣ୍ଟ।
ଚୁଙ୍ଗୁଡି ଘାଣ୍ଟକୁ ଆଉ ଘନ ଭାଇ ରୋଷେଇ ଜମି ଯାଇଛି ଆଉ।
ମୁଣ୍ଡ ତିନିଟା ଭାକୁର 10 କିଲେ।
ତିନିଟା ନା ଚାରିଟା ଭାକୁର?
ଚାରିଟା, ହଁ, 10 କିଲୋ। ତେଣୁ ସେ ସେଇ ହିସାବରେ ହେଇଛି ଆଉ।
ବଳିଆ ତାର ଖାଇଲା। ବୁଧିଆଇ, କଣ ଦାନ୍ତରେ ହଉଛି?
ନା, ମୁଁ ଟୋକାଟା, ମୋ ଦାନ୍ତରେ ହବନି କାହିଁ ଚେଷ୍ଟା କରୁଛ କହିଲ? ବଢିଆ ହେଇଛି।
ବଢିଆ।
ହଁ, ସବୁ ଭଲ ନନା, ତମର ସବୁ ଭଲ। ହଁ, ଦିଆ ଦାଦା।
ଘାଣ୍ଟିଆ ଯାଉଛି, ଯାଉଛି।
ଘାଣ୍ଟିଆ ସବୁ ଦେଇ ଚାଲ, ଦେଇ ଚାଲ।
ଦେଇ ଚାଲ, ଦେଇ ଚାଲ।
ଯିଏ ମାଗୁଛି ମତେ ଦଉନା, ମତେ ଆଗେ କଣ ଦଉଛ?
ହଁ, ଆଉ ତମେ ବଇଛ ଫାଷ୍ଟରେ ଆଉ।
ହଉ।
ଏ ପପୁକୁ ଦିଅ ସେଠି। ଦିଅନ୍ତୁ ଦିଅନ୍ତୁ।
ଶୋଇବାର ପ୍ରଶ୍ନ ଆଜି ଉଠିବନି।
ଆଉ ଫିଲ୍ମ ଟିଭିରେ ଦେଖିବେ, ଆଉ କଣ ଶୋଇବେ କାଇଁ?
ପୁରା ଅନେଇକି ବଟ ବଟ ଅଣେଇଥିବି ରାତିରେ।
ଗୋଟା ନହେଲେ ଆମକୁ ଭିଡିଓ କଲ୍ କରିବେ, ଆମେ କଥାବାର୍ତ୍ତା ହବା, କନଫରେନ୍ସ କରିବା, ଆଉ କଣ ନା କଣ।
ଅଧିକ ଟିକେ ଖାଇଲେ ନିଦ ହୁଏ ନା। ଟିକେ 2-4 ଗୁଣ ଅଧିକା ହେଲାଣି, 4 ଗୁଣ ଖଣ୍ଡେ।
ନନା, ଚାଲିଛି ତ?
ହଁ।
ଆଉ ଭାତ ଲାଗିବନି ପଛରେ?
ନା।
ଗଙ୍ଗାଇ ଚାଲିଛି। ଗଙ୍ଗାଇ, ଗଙ୍ଗାଇ ଦାନ୍ତରେ ହଉଛି ତ? ହଁ, ପାକୁଆ ଦାନ୍ତ ତ ଗଙ୍ଗାଇ। ବଡ଼ବାପାଙ୍କର ଭାତ ନାହିଁ ବୋଧେ, ରୁଟି ନାଇଁ କି ବଡ଼ ରୁଟି? ହଁ, ଡାଇବେଟିସ୍ ଫ୍ରି ମାଟି ଆଳୁ। ଆଜ୍ଞା।
କାହା ବାଡ଼ିରୁ ଆଇଛି? ଉଲ୍ଲାସ ବାଡ଼ିରୁ?
ଯାହା ବାଡ଼ିରେ ରୋଷେଇ ହଉଛି ତାଙ୍କରି ବାଡ଼ି ଆଳୁ। ଆଉ ଇଏ ଗୋଟେ ଆନନ୍ଦ ଆଉ।
ଇଏ ଗୋଟେ ଆନନ୍ଦ, ବିରଳ ଆନନ୍ଦ।
ବିରଳ ଆନନ୍ଦ।
ଖାଲି ଆନନ୍ଦ ନା, ବିରଳ।
ବୟସ୍କ ଲୋକମାନଙ୍କ ସହିତ ଇଏ ଗୋଟେ ଆନନ୍ଦ ଆଉ।
ଆଜ୍ଞା।
ନା କଣ?
ପିଲା ତ ହଜାର ମିଳିବେ, କିନ୍ତୁ ବୟସ୍କ ଲୋକ ମିଳିବା କଷ୍ଟକର।
ଏତେ ଝଡ଼ଝଞ୍ଜା ମେଘ ପବନ ଭିତରେ ଏ ଯୋଉ ପ୍ରୋଗ୍ରାମ ହେଲା, ଆପଣମାନେ ଖୁସି ତ?
ଆଜ୍ଞା, ଭାରି ଖୁସି। ଜରି କଣ ଥୁଆ ହେଇଛି?
ଏ ଜରି ଯୋଉ ଖାଦ୍ୟ ଗୁଡ଼ା ନଷ୍ଟ ହେଇଯିବ ତ।
ଆଜ୍ଞା।
ପଇସା ଖର୍ଚ୍ଚ ହେଇଛି, ପିଲା ଛୁଆ କଣ ଖାଇବେନି?
ଆପଣଙ୍କ ଚିନ୍ତାଧାରା କେତେ ଉଚ୍ଚ କୋଟିର।
ଆଉ
କଣ ସଇଲା?
ଖିଆ ପିଆ ତ ସଇଲା, ଗୋଟେ ରୋମାଣ୍ଟିକ ଗୀତ ହେଇଯାଉ, ଘରକୁ ଯିବା ଆଉ କଣ।
ରୋମାଣ୍ଟିକ କଣ, ରାତି ଅଧେ ନିଶ୍ଚିତ ଆଇଁଷ ଭୋଜିରେ ରୋମାଣ୍ଟିକ ହବା କଥା। ତ ମେଘର ଓଢ଼ଣୀ ଟାଣି ମୋ ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ସେ ମୋ ପାଇଁ। ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ନୀତି ସେ ମୋ ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ସାତ ମେଘର ଓଢ଼ଣୀ ଟାଣି ମୋ ପ୍ରିୟା ଆସୁଛି, ମୋ ପ୍ରିୟା ହସୁଛି। କଣ ମନେ ପଡୁନି?
ଆମର ବ୍ଲଗଟି ଏଇଠି ସରୁଛି। ମୁଣ୍ଡା ଭାଇ, ଟାଟା, ବାବା।
ଜୟ ଜଗନ୍ନାଥ।
ବାଏ ବାଏ। ନିଶ୍ଚୟ।
ନିଶ୍ଚୟ ପଇସା।
କାଲି ଭୋଜି ଖାଇଲୁ ରାତିରେ? ଆଁ? ଝିଅ ଶୋଇପଡ଼ିଥିଲା। କେତେ ରାତିରେ ଉଠି ଖାଇଲୁ? 11ଟା। ଭୋଜି ଜୋର ହଉଥିଲା, ତୁ କାଲି ଶୋଇନଥିଲୁ?
ନା।
ଆଉ ଟିକେ ଖାଇଦେ, ମନ ଶାନ୍ତି ହେଇଗଲା ଟିକେ।
ସେଠୁ ଆମ ଘର ଯାଇ ଜେଜେପତା ଆମ କାନରେ ବାଜି, ମୋ କାନକୁ ଶୁଭା ତ ମୁଁ ଶୋଇବି କେମିତି?
ଆଚ୍ଛା, ଭୋଜି ତାହେଲେ ଖାଇଛୁ। କେଇଟା ଚୁଙ୍ଗୁଡ଼ି ଖାଇଛୁ କାଲି? ହଁ, 5ଟା। ଇଏ?
5ଟା ନୁହଁ, 10ଟା।
ହଁ।
5ଟା, 5ଟା ନୁହଁ, 11ଟା।
ଆଉ ମାଲ ଅଛି ତାହେଲେ?
ହଁ, ଏଇ ସେ ଫ୍ରିଜ ଭିତରେ ଥୁଆ ହେଇଛି।
ଦୁନିଆରେ ଖାଇବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସମ୍ପର୍କଟା ହେଉଛି ସେତିକି ଗୁରୁତ୍ୱପୂର୍ଣ୍ଣ। ଛୋଟଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ରହିଲେ ଆମେ ଆଗକୁ ଭଲ ଭାବରେ ବଢ଼ିପାରିବା। ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଈଶ୍ୱର ସମସ୍ତଙ୍କର ମଙ୍ଗଳ।